ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଲାଙ୍ଗୀର ଟିଟଲାଗଡ଼ରେ ପିକଅପ୍ ଭ୍ୟାନ୍ ବାଇକ୍ ଧକ୍କା। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମାରଲାଡ଼ା ପଞ୍ଚାୟତ ଲେସୁନ ବାହାଲି ଗାଁରେ ଦୁର୍ଘଟଣା। ମୃତକଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ସମ୍ପୃକ୍ତ ପିକଅପ୍ ଭ୍ୟାନ୍ର ଆର୍ସି ରଦ୍ଦ କରିଛି ପରିବହନ ବିଭାଗ। ବାଲେଶ୍ୱରର ପୋଲାଡ଼ି ଛକରେ ଗୋଷ୍ଠୀ ସଂଘର୍ଷ, ଏକାଧିକ ଆହତ। ଏକ ବାଇକ୍ ଦୁର୍ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଢେଲାପଥର ମାଡ଼ ସହ ପରସ୍ପରକୁ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ସହଦେବ ଖୁଣ୍ଟା ପୋଲିସ। ପଶ୍ଚିମବଙ୍ଗ ନିର୍ବାଚନ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 142ଟି ଆସନ ପାଇଁ ଜାରି ରହିଛି ଭୋଟିଂ। ଉମରକୋଟରେ ପୋଲିସ ହେଫାଜତରେ ଜୀବନ ହାରିଲେ ଅଭିଯୁକ୍ତ। ଡାବୁଙ୍ଗା ଥାନା ଶୌଚାଳୟରେ ବେକରେ ଚଦର ଲଗାଇ ଜୀବନ ହାରିଲେ। ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲେ। ଆଜି କୋର୍ଟ ଚାଲାଣ ହୋଇଥାନ୍ତେ। ମୃତ୍ୟୁର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ଅଞ୍ଚଳା ଗାଁର ସୂଚନା। ବଣାଇରେ ଘରୋଇ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଟ୍ରକ୍ ବସ୍ ଡ୍ରାଇଭରଙ୍କ ସମେତ 4 ଜଣଙ୍କ ମୃତ୍ୟୁ। ଏବେ ବି 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, 20ରୁ ଅଧିକ ଆହତ। ଚାନ୍ଦିପୋଷ ମୁସାବିରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ଟି ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ଦୁର୍ଘଟଣା। Bureau report, Biswabani live.